ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ କରୁଛି। ବିଛଣା ତଳେ ଭୁଲରେ ବି ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ, ନଚେତ୍ ହେବ ସର୍ବନାଶ। ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆପଣ କରୁଥିବା ସମସ୍ତ କାର୍ଯ୍ୟକୁ ଧ୍ୟାନର ସହ କରିବା ଦରକାର, କାରଣ ଆପଣ ଅଜାଣତରେ କରୁଥିବା ଅକାର୍ଯ୍ୟର ଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ତେବେ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଆପଣ ଶୋଇଥିବା ବିଛଣା ତଳେ କେଉଁ ଜିନିଷ ରଖିବା ଆପଣଙ୍କ ଜୀବନ ପାଇଁ ମହଙ୍ଗା ପଡ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସମସ୍ତ ଜିନିଷ ସମ୍ପର୍କରେ। ପ୍ରଥମରେ, ଆପଣ ଖଟ ତଳେ ଜୋତା ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଏହା କରୁଥାନ୍ତି, ତେବେ ନିଜର ଏହି ଅଭ୍ୟାସକୁ ବଦଳାନ୍ତୁ, କାରଣ ଜୋତା, ଚପଲ ଇତ୍ୟାଦି ନକାରାତ୍ମକ ଶକ୍ତି ଆକର୍ଷିତ କରିଥାନ୍ତି। ଆପଣ ଯଦି ଏହାକୁ ଖଟ ତଳେ ରଖି ଶୁଅନ୍ତି, ତେବେ ଏହି ନକାରାତ୍ମକ ଉର୍ଜା ବା ଶକ୍ତି ଆପଣଙ୍କ ଉପରେ କୁପ୍ରଭାବ ପକାଇଥାଏ। ଏହା ହିଁ ଆପଣଙ୍କ ବିନାଶର କାରଣ ପାଲଟି ଯାଇଥାଏ। ଦ୍ୱିତୀୟରେ, ପ୍ରାୟ ସମସ୍ତଙ୍କ ଘରେ ଏହା ଦେଖିବାକୁ ମିଳିଥାଏ କି ପା ପୋଛାକୁ ଖଟ ତଳେ ପକାଇଥାନ୍ତି ନିଜ ଗୋଡ଼ ପୋଛି ଖଟ ଉପରକୁ ଯିବା ପାଇଁ। କିନ୍ତୁ ସବୁବେଳେ ଧ୍ୟାନ ରଖିବେ ଏହା ଯେଭଳି ଖଟ ତଳକୁ ନଯାଏ। ଏହାକୁ ଖଟଠାରୁ ଅଳ୍ପ ଦୂରରେ ଆପଣ ପକାଇ ପାରିବେ। ପା ପୋଛରେ ନିଜ ଗୋଡ଼ର ଧୂଳିକୁ ପୋଛାଯାଇଥାଏ, ତେଣୁ ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ଏହି କାରଣ ହେତୁ ଆପଣମାନଙ୍କୁ ଶୋଇବା ସମୟରେ ଏହାଠାରୁ ଦୂରେଇ ରହିବା ଆବଶ୍ୟକ। ତେଣୁ ଆପଣ ଏହାକୁ ଖଟ ପାଖରେ ପକାଇ ପାରିବେ, କିନ୍ତୁ ଖଟ ତଳକୁ ଯିବାକୁ ଦେବା ଉଚିତ ହୋଇନଥାଏ। ତୃତୀୟରେ, ଆପଣ ଯେଉଁଠାରେ ଶୋଉଛନ୍ତି ତାହାର ତଳେ ଫାଟ ନଥିବା ଦରକାର, ତାହା ଖଟ ହେଉ ବା ଚଟାଣ। ଆପଣ ଶୋଇଥିବା ଖଟ ଭାଙ୍ଗି ନଥିବା ଦରକାର ଏବଂ ସେହି ଖଟ ତଳର ଭୂମିରେ ମଧ୍ୟ କୌଣସି ଫାଟ ସୃଷ୍ଟି ହୋଇନଥିବା ଦରକାର। ବାସ୍ତୁ ଅନୁଯାୟୀ ଏହି ସ୍ଥାନରେ ଶୋଇବା ଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ। ଏହାଫଳରେ ଆପଣଙ୍କ ଜୀବନରେ ଅଭାବ ଅନଟନ ଆରମ୍ଭ ହୋଇଯାଏ। ଆପଣଙ୍କ ଜୀବନରେ ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼ିଯିବା ସହ ଆପଣ ରୋଗଗ୍ରସ୍ତ ମଧ୍ୟ ହେବେ। ଏହି ଫାଟ ଅଶୁଭ ଶକ୍ତି ଗୁଡ଼ିକୁ ଆକର୍ଷିତ କରିଥାଏ। ତେଣୁ ଆପଣ ଯଦି ଏହାର ଉପରେ ଶୁଅନ୍ତି, ତେବେ ଏହି ନକାରାତ୍ମକ ଶକ୍ତିର ପ୍ରଭାବ ସିଧାସଳଖ ଆପଣଙ୍କ ଉପରେ ପଡ଼ିଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।